ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ କାଲି ମହୁଆ ମୈତ୍ରଙ୍କ କଥା କହିଥିଲି। ମହୁଆ ମୈତ୍ର ତୃଣମୂଳ କଂଗ୍ରେସର ଲୋକସଭା ସଦସ୍ୟା। ତାଙ୍କ କଥା ଉଠେଇଲା ବେଳକୁ ମୁଁ ଓଡ଼ିଶାରୁ ନିର୍ବାଚିତ ବିଜେପି ସାଂସଦ ଛତ୍ରପାଲ ସିଂଙ୍କ କଥା ମଧ୍ୟ କହିଥିଲି। ଛତ୍ରପାଲ ଏବଂ ଅନ୍ୟ ଅନ୍ୟ ଜଣେ ନୁହଁ, ଆଉ କିଛି ଜଣଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଥିଲା ଯେ ପଇସା ନେଇକି, ମାନେ ପଇସା ତ ନୁହେଁ, ଟଙ୍କା ନେଇକରି ପ୍ରଶ୍ନ ପଚାରିବା ଯେଉଁ ଅଭିଯୋଗ ଆସିଥିଲା, ଏବେ ମହୁଆ ମୈତ୍ରଙ୍କ ଉପରେ ମଧ୍ୟ ସେମିତି ଅଭିଯୋଗ ଆସିଛି। କିନ୍ତୁ ମହୁଆଙ୍କ ଯେଉଁ ଚର୍ଚ୍ଚା, ମହୁଆ ଚର୍ଚ୍ଚାରେ ଅଛନ୍ତି, ମହୁଆଙ୍କ ପାଇଁ ଆଉ ଜଣେ ଓଡ଼ିଶାର ସାଂସଦ ଚର୍ଚ୍ଚାରେ ଆସିବି। ଭାବୁଥାନ୍ତୁ, ମହୁଆଙ୍କ ପାଇଁ କେଉଁ ସାଂସଦ, ଓଡ଼ିଶାରୁ ନିର୍ବାଚିତ କେଉଁ ସାଂସଦ ଏବେ ଖୁବ୍ ଚର୍ଚ୍ଚାରେ ଜାତୀୟ ଗଣମାଧ୍ୟମରେ, ଆପଣ ଭାବୁଥାନ୍ତୁ। ଆମେ କିନ୍ତୁ ଆଉ ଟିକେ ପ୍ରସଙ୍ଗକୁ ଆସିବା। ଏକୁ ଆପଣ ଭାବିବେ ଏବଂ କମେଣ୍ଟ ବକ୍ସରେ ତୁରନ୍ତ ଲେଖିବେ କିଏ କିଏ ସେହି ସାଂସଦ। ଆସିବା। ଏବେ ତ ଗୋଟେ ବଡ଼ ପ୍ରଚାର ହେଉଛି, ନବୀନ ଓଡ଼ିଶା, ମୋ ଓଡ଼ିଶା, ନବୀନ ଓଡ଼ିଶା। ଯେମିତି ଏକ୍ଜାକ୍ଟଲି ମୋତେ ମନେ ପକାଇ ଦେଉଛି ଯେ ବାଜପେୟୀଙ୍କ ସମୟରେ ଯେତେବେଳେ ଶେଷ ବେଳକୁ 2003ରୁ ଆରମ୍ଭ ହେଲା ଭାରତ ଉଦୟ, ଇଣ୍ଡିଆ ସାଇନିଂ, ଆପଣ ଦେଖିଥିବେ। କିନ୍ତୁ ଏବେ ଗୋଟେ ବହୁତ ବଡ଼, ମୋତେ ଲାଗୁଛି ଯେମିତି 2004ରେ ବାଜପେୟୀ ସରକାରଙ୍କର ହେଇଥିଲା, ନ ହେଇଯାଉ, ନବୀନ ସରକାର ସେମିତି ପରିଣତି ନ ଭୋଗନ୍ତୁ। କିନ୍ତୁ ଯେଉଁ ସବୁ ଜିନିଷ ଜଳ ଜଳ ହେଇକରି ଦେଖାଯାଉଛି, ଯାହା ସବୁ ଘଟୁଛି, ତାହା ଆମକୁ ଚିନ୍ତା କରିବା ପାଇଁ ବାଧ୍ୟ କରୁଛି ଯେ ନବୀନ ଓଡ଼ିଶାର ଅର୍ଥ କ'ଣ? ବିଜୟ ଶଙ୍କର ଦାସ, ସମୀର ଦାସ ନା ମନ୍ତ୍ରୀ ସାରଦା ନାୟକ? ନବୀନ ଓଡ଼ିଶା କହିଲେ ଆମେ କ'ଣ ବୁଝୁଁ? କାହିଁକି ସମସ୍ତେ ଲାଗି ପଡ଼ିଛନ୍ତି? ଏତେ ଭାବମୂର୍ତ୍ତି ଗଢ଼ା ହେଇଥିବା ଯେଉଁ ନବୀନ ବାବୁଙ୍କର ଯେଉଁ ଏତେ କଷ୍ଟସାଧ୍ୟ ଭାବମୂର୍ତ୍ତି ଗଢ଼ା ହେଇଥିଲା, ସେଇ ଭାବମୂର୍ତ୍ତିକୁ କେମିତି ଛିନ୍ଭିନ୍ ଛିନ୍ଭିନ୍ କରିଦେବେ, ଏଥିପାଇଁ ଏକ ଯୋଜନାବଦ୍ଧ ଚକ୍ରାନ୍ତ ଚାଲିଛି କି? ଏବଂ ଏଇ ଚକ୍ରାନ୍ତର ଆଉ ଜଣେ ଚକ୍ରାନ୍ତକାରୀ କି? ମନ୍ତ୍ରୀ ସାରଦା ନାୟକ। ସାରଦା ନାୟକ ନିଜର ଭାବମୂର୍ତ୍ତି କ'ଣ କରୁଛନ୍ତି କରନ୍ତୁ, କିନ୍ତୁ ତାଙ୍କର ଆଚରଣ ନବୀନ ବାବୁଙ୍କ ଭାବମୂର୍ତ୍ତିକୁ ମାଟିରେ ମିଶେଇ ଦେଲାଣି। କେମିତି ଓ କାହିଁକି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ସାରଦା ପ୍ରସଙ୍ଗକୁ ଟିକେ ବାଦେ ଯିବା, ଟିକେ ଅପେକ୍ଷା କରିବା। ଅନେକ ଜାଣିଛନ୍ତି, କିନ୍ତୁ ଆମେ ତା ଭିତରୁ ଜିନିଷଟି ବାହାର କରିବା। କିନ୍ତୁ ମୁଁ ଯେଉଁ ପ୍ରଥମେ କହିଲି ଆପଣଙ୍କୁ, ମହୁଆ ମୈତ୍ର ଆଉ ଓଡ଼ିଶାର ଜଣେ ସାଂସଦ କାହିଁକି ହଠାତ୍ ଚର୍ଚ୍ଚାରେ, ମହୁଆ ମୈତ୍ର କାହିଁକି ଚର୍ଚ୍ଚାରେ, ମୁଁ ଆପଣଙ୍କୁ କାଲି କହିଥିଲି, ଟିକେ ଟିକେ ବୁଝେଇଥିଲି। ଇଏ ଏକ ବଡ଼ କଥା, ୟା ଉପରେ ଗୋଟେ ସ୍ୱତନ୍ତ୍ର ଏପିସୋଡ଼ ହେବା ଦରକାର। ମହୁଆ ମୈତ୍ର ଇଏ ମୋଦି ସରକାରଙ୍କର ସବୁଠୁ ବଡ଼ କଟୁ ସମାଲୋଚକ, ଏଥିରେ ସନ୍ଦେହ ନାହିଁ। ଫରେନ୍ ଶିକ୍ଷାପ୍ରାପ୍ତ, ମମତା ବାନାର୍ଜୀଙ୍କର ଅତି ଘନିଷ୍ଠ ଏବଂ ଲୋକସଭାରେ ତାଙ୍କର ପ୍ରଦର୍ଶନ, ପରଫର୍ମାନ୍ସ ବହୁତ ବଢ଼ିଆ, ଏଥିରେ କୌଣସି ସନ୍ଦେହ ନାହିଁ। ସରକାରଙ୍କୁ ଅନେକ ସମୟରେ ସେ ଅଡ଼ୁଆ ପ୍ରଶ୍ନ ପଚାରନ୍ତି, କିନ୍ତୁ ଏଇ ଯେଉଁ ପ୍ରଶ୍ନ ପଚାରନ୍ତି ତାଙ୍କ ପାଇଁ ଆଉ ଜଣେ କିଏ ପ୍ରସ୍ତୁତ କରେ, ସେ ଲଗ୍ଇନ୍ ଫଗିନ୍ ଅଛି, ମୁଁ ତା ଭିତରକୁ ଆଦୌ ଯାଉନାହିଁ। ଏଥିପାଇଁ ସେ ଟଙ୍କା ନିଅନ୍ତି, ଟଙ୍କା ନେଇକି ପ୍ରଶ୍ନ କରନ୍ତି। ଏ ପ୍ରଶ୍ନ ସାଧାରଣତଃ ବେଶୀ ତ ସେ ଆଦାନୀ ଫାଦାନୀ ଏଇ ଉପରେ ବେଶୀ। ଇଏ ସବୁ ଯେଉଁ ବିଜନେସ୍ ରାଇଭଲେରୀ ଅଛି, ସେଥିରେ ୟାଙ୍କୁ ମୋହରା କରାଯାଇଛି। ଏବେ ତଦନ୍ତ ଚାଲିଛି, କ'ଣ ହେବ ନ ହେବ ଅଲଗା କଥା।
ଛତ୍ରପାଲ ସିଂଙ୍କ ପରି ଇଏ ସଦସ୍ୟତା ହରେଇବେ କି ନାହିଁ, ତା ମଧ୍ୟ ଅଲଗା କଥା। ମୁଁ ସେତେବେଳେ ଛତ୍ରପାଲ ସିଂ କଥା କାହିଁକି କହିଥିଲି ନା, ସେ ଓଡ଼ିଶାରୁ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ମେଣ୍ଟ ଥିଲାବେଳେ ମେଣ୍ଟ ପ୍ରାର୍ଥୀ ଭାବେ ନିର୍ବାଚିତ ହେଇଥିଲେ। ସେ ହେଲେ ବିଜେପି ନେତା ଥିଲେ ଉତ୍ତରପ୍ରଦେଶର। କିନ୍ତୁ ଏବେ ଆଉ ଜଣଙ୍କ ନାଁ ଆସିଛି ମହୁଆ ମିତ୍ରଙ୍କୁ ନେଇକିରି। ମହୁଆ ମିତ୍ରଙ୍କୁ ନେଇ ଶଶି ଥରୁରଙ୍କର ବହୁତ ଫଟୋ ବୁଲୁଛି, ଆପଣ ଦେଖିଥିବେ। ଅବଶ୍ୟ ମଦ ପିଉଛନ୍ତି, ଖାଉଛନ୍ତି, ଅଏସ କରୁଛନ୍ତି। ଆଉ ଶଶି ଥରୁର ତ ଜାଣିଛନ୍ତି କାହିଁକି ପ୍ରସିଦ୍ଧ। କିନ୍ତୁ ଓଡ଼ିଶାର ଜଣେ ସାଂସଦଙ୍କ ନାଁ, ସାଂସଦଙ୍କ କଥା ଉଠିଛି। ନା ନା ନା, କଥା ଉଠିଛି, ମୁଁ ପଢ଼ି ଦେଉଛି। ଟ୍ୱିଟ୍ରେ ଟ୍ୱିଟ୍ କରିଛନ୍ତି ଜଣେ, ଯେଉଁଟା ଏକ୍ସ ବର୍ତ୍ତମାନ କୁହାଯାଉଛି ଟ୍ୱିଟର। "Mahua Moitra allegedly kept the cash 2 crores for safekeeping with an Odisha MP. He also paid for high-end items kept at Moitra's bungalow, deducting expenses from the bribery fund." ମହୁଆ 2 କୋଟି ଟଙ୍କାର ଉଚନ୍ତି ଟଙ୍କା ନେଇକି ଓଡ଼ିଶାର ଜଣେ ସାଂସଦଙ୍କ ପାଖରେ ରଖିଥିଲେ। ଯାହା କିଣା ବଟା ହେବ, ଏଇ ଓଡ଼ିଶା ସାଂସଦ ତାକୁ ସେଇଥିରୁ ଭରଣା କରିବେ 2 କୋଟି ଟଙ୍କା। ଏବେ କହିପାରିବେ କି, ସେ ଲେଖା ଅଛି, "Any guesses who can be this close associate MP from Odisha?" ଏଇ ଓଡ଼ିଶାର ଏମ୍ପିଟି କିଏ, ସିଏ ଆମକୁ ପ୍ରଶ୍ନ ପଚାରେ। ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି ଯେ ଓଡ଼ିଶାର ଏମ୍ପିଟି କିଏ, କିଏ ହେଇଥାଇପାରନ୍ତି? ନିଶ୍ଚିତ ଅତ୍ୟନ୍ତ କ୍ଷମତାଶାଳୀ ହେଇଥିବେ। ତିନିଟା ଦଳର ଅଛନ୍ତି, ଜଣଙ୍କର 12, ଜଣଙ୍କର 8, ଜଣଙ୍କର 1। ଆଠ ଜଣଙ୍କ ସାଙ୍ଗରେ ତ ପଡ଼ିବାର ନାହିଁ ସେ ଭାରତୀୟ ଜନତା ପାର୍ଟି ବାଲା। ତାଙ୍କ ସାଙ୍ଗରେ ତୃଣମୂଳ କଂଗ୍ରେସର ଟିକେ ନେଣ ଦେଣ ବି ହେବ ନାହିଁ। କଂଗ୍ରେସ ଯେଉଁ ଉଲାକା ଅଛନ୍ତି, ସପ୍ତଗିରି ଉଲାକା, ତାଙ୍କ ପାଖରେ ଜଣେ କାହିଁକି 2 କୋଟି ଟଙ୍କା ରଖିବ? ବାକି ରହିଲେ ଏଇ ଯେଉଁ ଶଙ୍ଖ ମାର୍କା 12 ଜଣ ସାଂସଦ। ୟା ଭିତରେ ଆପଣ ଅନ୍ୟ ଏଇ ଯେଉଁ ଅଛନ୍ତି, ଯେଉଁ ମହିଳା ଅଛନ୍ତି, ବିଷୋୟୀ ହୁଅନ୍ତୁ, ସେଠୀ ହୁଅନ୍ତୁ, ରାଜଶ୍ରୀ ମଲ୍ଲିକ ହୁଅନ୍ତୁ, ଏମାନଙ୍କ ପାଖରେ ସେ କାହିଁକି ଟଙ୍କା ରଖିବେ 2 କୋଟି ଟଙ୍କା? କିନ୍ତୁ ତାହେଲେ ଭାବନ୍ତୁ, ଏମିତି ଲୋକ ପାଖରେ ରଖିଥିବେ, ସାଂସଦଙ୍କ ପାଖରେ ରଖିଥିବେ, ଯାହାର ଗୋଟେ ବହୁତ ବଡ଼ ପ୍ରଭାବ ଥିବ, ଯିଏ ଓଡ଼ିଶାରେ କମ୍ ରୁଚି, କିନ୍ତୁ ଦିଲ୍ଲୀ ସର୍କଲରେ, ଦିଲ୍ଲୀ ସର୍କିଟରେ ତାଙ୍କର, ସେ ଜଣେ ଦଳ ବଦଳକାରୀ। ଆମ ପାଖରେ ଯେତିକି ଖବର ଅଛି, ସେ ଜଣେ ଦଳ ବଦଳକାରୀ। ତାଙ୍କ ମାନେ ସେମିତି ଥିବ, ପ୍ରଭାବ ଥିବ ସବୁ। ସେ ଓଡ଼ିଶା ରାଜନୀତିରେ କମ୍ ରୁଚି ତାଙ୍କର, ଦିଲ୍ଲୀରେ ତାଙ୍କର ଯେଉଁ ଏଇ ଯେଉଁ ନେଣ ଦେଣ, କାହା ପାଇଁ କ'ଣ କରିବେ, ସେ ପେଶାରେ ଓକିଲ ହେଇଥାଇ ପାରନ୍ତି କି କ'ଣ ହେଇଥାଇ ପାରନ୍ତି। ତେଣୁ ନିଶ୍ଚିତ ଭାବରେ ଆମକୁ ଯାହା ଜଣା ପଡ଼ିଲାଣି, ସିଏ ଜଣେ ଉପକୂଳର ବିଜୁ ଜନତା ଦଳ ସାଂସଦ। ଏ ଆହୁରି ଗୋଟିଏ ବହୁତ ତୀକ୍ଷ୍ଣ କଥା ଲେଖା ଅଛି। "The furniture was purchased from a company called Messrs", ଗୋଟେ ନାଁ ଅଛି ତା, 9B Telegraph Lane ସେ ଦୋକାନର ଘର। କିନ୍ତୁ but invoice to the MP of Odisha। ଇଏ ସବୁ କାହା ନାଁରେ କଟାଯାଇଛି ନା ଓଡ଼ିଶାର ଏମ୍ପି, ଏଇ ଯେଉଁ ବିଜୁ ଜନତା ଦଳର ଏଇ ଉପକୂଳ ସାଂସଦଟି କିଏ, ଯାହାଙ୍କର ଏମିତି ଚକ୍କର ସବୁ ଅଛି? ଇଏ ଓଡ଼ିଶାର ଶଶି ଥରୁର କି କ'ଣ ହେଇଥାଇପାରନ୍ତି, ଆପଣ ଜାଣିଥିବେ କି ମୁଁ ଜାଣେ ନାହିଁ। କିନ୍ତୁ ଏବେ ବିଜୁ ଜନତା ଦଳର ସେଇ ସାଂସଦ ଜଣକ କିଏ ହେଇଥାଇ ପାରନ୍ତି, ଆପଣଙ୍କ ଉପରେ ଛାଡ଼ିଦେଲି। ମୁଁ କହିଛି କେତେଟି ଆପଣଙ୍କୁ କ୍ଲୁ ଦେଲି। ବହୁତ ଦିଲ୍ଲୀ ସର୍କିଟରେ ତାଙ୍କର ବହୁତ ନା, ଦଳ ବଦଳକାରୀ ଉପକୂଳ ଓଡ଼ିଶାର। ଏବେ ଆପଣଙ୍କ ଉପରେ ଦାୟିତ୍ୱ, କିଏ ସେହି ବିଜୁ ଜନତା ଦଳ ସାଂସଦ? ଭାବୁଥାନ୍ତୁ, ମୁଣ୍ଡ ଖଟାନ୍ତୁ ଏବଂ ଉତ୍ତର ଲେଖନ୍ତୁ। ଆସିବା ନବୀନ ଓଡ଼ିଶା କଥା। ଏ ଯେଉଁ ନୂଆ ଟ୍ୟାଗଲାଇନ୍ ହେଇଛି, ଯେଉଁଟା ପ୍ରଚାର ସ୍ଲୋଗାନ ଯେଉଁଟା ହେଇଛି, ଇଏ ହେଲା ନବୀନ ଓଡ଼ିଶା, ନ୍ୟୁ ଓଡ଼ିଶା। ମାନେ ଜଣେ ନେତା ଅଛନ୍ତି, 24 ବର୍ଷ ହେଲା, ଧରି ନିଅନ୍ତୁ 24 ବର୍ଷ ହେଲା କ୍ଷମତାରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ଅଥଚ ଏବେ ତାଙ୍କର ମନେ ପଡ଼ିଲା ନବୀନ ଓଡ଼ିଶା। ଏ ପୁରୁଣା ଓଡ଼ିଶାକୁ କାହିଁକି ସେ ନେତୃତ୍ୱ ନେଉଥିଲେ? ଏ କଥା ଆପଣ ମନକୁ ଆସିବ ଯେ ପୁରୁଣା ଓଡ଼ିଶା କ'ଣ, ପୁଣି ନୂଆ ଓଡ଼ିଶା କ'ଣ, ସେମା ସମାନ ଲୋକ। ହଁ, ଉପା ସରକାର ଯିବା ପରେ ମୋଦି ସରକାର ଆସିଲେ, ସିଏ କହିଲେ ନ୍ୟୁ ଇଣ୍ଡିଆ, ଜାଣିଦେଲୁ। ସିଏ ଗଲେ, ଇଏ ଆଇଲେ ଗୋଟେ ନୂଆ। ଇମରାନ ଖାଁ ଆସିଲେ, ସିଏ କହିଲେ ନ୍ୟୁ ପାକିସ୍ତାନ। ହଁ, ତା ବି ଧରିଦେବୁ। କିନ୍ତୁ ଜଣେ ବ୍ୟକ୍ତି 23 ବର୍ଷ ହେଲା ଶାସନ କ୍ଷମତାରେ ଅଛନ୍ତି, ନିରଙ୍କୁଶ ସଂଖ୍ୟା ଗରିଷ୍ଠତା ସହ ଅଛନ୍ତି, ତାପରେ ବି କହିବେ ଯଦି ନବୀନ ଓଡ଼ିଶା, ଏକୁ ଟିକେ ଖଟକା ଲାଗିବନି? ହଜମ ହେବ କି ଏଇ ନବୀନ ଓଡ଼ିଶା କଥା? ମୋ ଓଡ଼ିଶା, ନବୀନ ଓଡ଼ିଶା, କେତେ ଶବ୍ଦ ଗୁଡ଼ା ଆଉ ମାନେ ଅଧିକ ଏବେ ସମାଲୋଚିତ ହେଉଛି। ବିଶ୍ୱସ୍ତରୀୟ, ଇଏ ବହୁତ ଧୁମ୍ ଟ୍ରୋଲିଂ ହେଉଛି ଚାରିଆଡ଼େ। ବିଶ୍ୱସ୍ତରୀୟ ଶ୍ରେଷ୍ଠ ରାଜ୍ୟ, ଧୁମ୍ ଟ୍ରୋଲିଂ, ଲୋକେ ଆଉ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଇଏ ତ ଯାହା ଯାହା ହେଇ ହେଇକି ଆସୁଥିଲା, ଯାହା ହେଉଥିଲା, କିନ୍ତୁ ଏମିତି ଗୋଟିଏ ଘଟଣା ମୁଁ ଆପଣଙ୍କୁ କହିବି, ଆପଣମାନେ ଜାଣିଛନ୍ତି। ମୁଁ ସେଇ ଘଟଣା ଗୁଡ଼ିକୁ ଆପଣଙ୍କ ମନେ ପକାଇଦେବି ଯେ କ'ଣ ଜାଣି ଶୁଣିକିରି ଶେଷ ପର୍ଯ୍ୟାୟରେ ତାଙ୍କରି ଦଳର ନେତା କହିଲେଣି ଏଇଟା ଶେଷ ନିର୍ବାଚନ। ମୁଁ କହିନଥିଲି କେବେ। ଏଇ ଶେଷ ନିର୍ବାଚନ ବେଳକୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସେ ଯେଉଁ ଗଢ଼ି ଗଢ଼ିକି ଚାଲିଥିଲେ ଭାବମୂର୍ତ୍ତି, ସେ ଦୁର୍ନୀତି ବିରୋଧୀ, ଏବେ ପିଅନଠୁ ମିଳୁଛି କୋଟିଏ ଟଙ୍କା। ସେ ଜଗିଛନ୍ତି, ତମେମାନେ ସବୁ ଜଗ, ଆପଣ ଜାଣିଛନ୍ତି। ଶ୍ରେଷ୍ଠ ରାଜ୍ୟ, ଆପଣ ଯୁଆଡ଼େ ଅନେଇବେ ସବୁଥିରେ ଆମେ ପଛୁଆ, ସବୁଥିରେ। କିନ୍ତୁ ଶ୍ରେଷ୍ଠ ରାଜ୍ୟ ଆମେ ହେଉଛୁ, ସ୍ପୋର୍ଟସ ହବ୍ ଓଡ଼ିଶା, ସ୍ପୋର୍ଟସ ହବ୍। କିନ୍ତୁ ଆମର 2 ଜଣ 3 ଜଣ ପାଇଲେ ଏଥର ଏସିଆଡ଼ରେ, ଆଉ ଅନ୍ୟ ସବୁ 44 ଜଣ, 25 ଜଣ, 23 ଜଣ, ସେଗୁଡ଼ା ସ୍ପୋର୍ଟସ ହବ୍ ନୁହେଁ, ଆମେ ସ୍ପୋର୍ଟସ ହବ୍। ଏସବୁ ଚାଲିବ, ପ୍ରଚାର ଚାଲେ। ପ୍ରଚାର କରି କରିକି ଲୋକଙ୍କୁ ଟିକେ ତ ଭାବାଚ୍ଛନ୍ନ କରିକି ରଖିବା କଥା। କିନ୍ତୁ ଏ ଯେଉଁ ଗୋଦରା କୋଡ଼େ ଯେତେ ମାଡ଼େ ତାଠୁ ଅଧିକ ଜାଣିଛନ୍ତି। ଇଏ କ'ଣ ହେଉଛି? ନବୀନ ବାବୁ ଯେତେ ବିଜ୍ଞାପନରେ ଯେତେ ପ୍ରଚାର କରି କରିକି ଚାଲିଲା ବେଳକୁ ଏମିତି କିଛି ଘଟଣା ଆଗକୁ ଆସୁଛି ଯାହା ପୁରା ସରକାରଙ୍କ ଭାବମୂର୍ତ୍ତିକୁ ଢୋ। ଏବଂ ସେଥିରେ ଜଣେ ଯଦି ମନ୍ତ୍ରୀଙ୍କର ଭୂମିକା ରହେ, ହଁ, ବିଜୟ ଶଙ୍କରଙ୍କ ଭୂମିକା ଆପଣ ବିଧାୟକ, ଟୋକା ବିଧାୟକ ସମୀର ଦାସ, ହଁ, ସେମିତି ଚାଲେ। କିନ୍ତୁ ଯଦି ଜଣେ ମନ୍ତ୍ରୀ ସବୁ ଆଚରଣ ସଂହିତା କିଛି ନାହିଁ, କିନ୍ତୁ ଯଦି ଆଚରଣକୁ ଉଲ୍ଲଂଘନ କରିକି ଅତ୍ୟନ୍ତ ମାନେ ରୁଚି ଗର୍ହିତ ଆଚରଣ ଯଦି ପ୍ରଦର୍ଶନ କରନ୍ତି, ଜଣେ ମନ୍ତ୍ରୀ ପଦମର୍ଯ୍ୟାଦାକୁ ଯଦି ସିଏ ଲାତ ମାରି ଦିଅନ୍ତି, ଏତେ କାହାର କ୍ଷତି ହେବ ମୋତେ କୁହନ୍ତୁ? ସେ ଥରେ ଲଢ଼ିଥିଲେ ସ୍ୱାଧୀନରେ, ଶାରଦା ନାୟକ ରାଉରକେଲାର। ଏବଂ ଶାରଦା ନାୟକଙ୍କ କଥା ଆସିଲା ମାତ୍ରେ ଆମ 2012 ମସିହାର ସେଇ ମେ 29 ତାରିଖ କଥା ଆସିବ। ସେ ମୁଖ୍ୟମନ୍ତ୍ରୀଙ୍କୁ ବଦଳେଇ ଦେବା ପାଇଁ ସେ ଯେଉଁ ଚକ୍ରାନ୍ତ, ସେଥିରେ କାଳେ ତାଙ୍କର ହାତ ଥିଲା ବୋଲି କୁହାଗଲା ଏବଂ ତାଙ୍କୁ ନବୀନ ନିବାସ ଆଗରେ ଧୁମ୍ ପିଟାପିଟି କରିଥିଲେ। ବିଜୁ ଜନତା ଦଳ ଲୋକ ପିଟିଥିଲେ, ଯେଉଁମାନେ ନବୀନ ବାବୁଙ୍କୁ ଭଲ ପାଆନ୍ତି। ଆମେ କହୁନାହୁଁ କିଛି, ଏଇଟା ତ ସମସ୍ତେ ଦେଖିଛନ୍ତି ନା ନାଇଁ? ଆପଣ କୁହନ୍ତୁ। ଇଏ କଂଗ୍ରେସରୁ ଆସିଥିଲେ। ଯେତେବେଳେ କଂଗ୍ରେସରେ ଥିଲେ, ସେତେବେଳେ ବିଜୁ ପଟ୍ଟନାୟକଙ୍କ ଫଟୋରେ ଇଏ ଜୁତା ମାଳ ପିନ୍ଧେଇଥିଲେ, ତା ମଧ୍ୟ ସମସ୍ତେ ଦେଖିଛନ୍ତି। ନବୀନ ବାବୁ ଯେ ଜାଣିନଥିବେ ତା ନୁହେଁ, ସବୁ ଜାଣିଛନ୍ତି। କିନ୍ତୁ ବାପାଙ୍କ ଉପରେ ରାଗ ସୁଝେଇବାକୁ ଯାଇକି ନା କ'ଣ ନେଇ ଆସି ମନ୍ତ୍ରୀ କରିଥିଲେ, ମନ୍ତ୍ରୀ କରିଥିଲେ, ମନ୍ତ୍ରୀ ପଦରୁ ତଡ଼ିଦେଲେ। ଇଏ ପାଟକୁରାରେ ମାଡ଼ ଖାଇଥିଲେ। ଅତନୁ ବାବୁଙ୍କ ପାଇଁ ରିଗିଂ କରିବାକୁ ଯାଇଥିବା ଅଭିଯୋଗରେ ତାଙ୍କୁ ଖୁବ୍ ପିଟିଥିଲେ ବିଜୟ ମହାପାତ୍ରଙ୍କର ସମର୍ଥକମାନେ। ଏ କଂଗ୍ରେସର ଥିଲାବେଳେ ଜଗତସିଂହପୁରରେ ମଧ୍ୟ ସମାନ କଥା ହେଇଥିଲା। ଯାହା ହଉ, ଅନେକ ଦିନ ପରେ ସିଏ ଫେରିକି ଆସିଲେ। 4 ବର୍ଷ, 4.5 ବର୍ଷ ପରେ ତାଙ୍କୁ ପୁଣି ମନ୍ତ୍ରୀ ପଦ ମିଳିଲା। ଇଏ ପୁଣି ଟିକଟ ତାଙ୍କୁ କେମିତି ମିଳିଥିଲା, କାହିଁକି ମିଳିଥିଲା, ମୁଁ ପରେ ଆସିବି। କିନ୍ତୁ ଏବେ କ'ଣ ହେଲା ଆପଣ ଶୁଣନ୍ତୁ। ଇଏ ମନ୍ତ୍ରୀ ପଦ ପାଏ, ଶ୍ରମ ମନ୍ତ୍ରୀ ସିଏ, ଏଣେ ଦାଦନ ଖଟିବାକୁ ଯାଉଛନ୍ତି ଯେ କମିବାର ନାଁ ନାହିଁ, ସିଆଡ଼ୁ ଶବ ହେଇକି ଫେରୁଛନ୍ତି। କିନ୍ତୁ କେବେ ଆପଣ ୟାଙ୍କର କିଛି ପ୍ରତିକ୍ରିୟା ଆପଣ ଦେଖିଛନ୍ତି କି? ଶାରଦା ନାୟକ କେବେ ଓଡ଼ିଶାର ଦାଦନ ସ୍ଥିତି ସମ୍ପର୍କରେ, ବାହାରେ ଯାଇକରି ଶବ ହେଇକି ଫେରୁଥିବା ଦାଦନ ଶ୍ରମିକମାନଙ୍କ ସମ୍ପର୍କରେ ଶାରଦା ନାୟକଙ୍କର କୌଣସି ଟୀକା ଟିପ୍ପଣୀ ଆପଣମାନେ କେହି ଯଦି ଦେଖିଛନ୍ତି, ମୋତେ ଅବଗତ କରାଇବେ, ମୋର ମଧ୍ୟ ଜ୍ଞାନ ବୃଦ୍ଧି ହେବ। ଶାରଦା ନାୟକ ତା ମଧ୍ୟ କରନ୍ତି ନାହିଁ। କିନ୍ତୁ କ'ଣ କରନ୍ତି ନା ଡ୍ୟାନ୍ସ କରନ୍ତି।
मैं हूँ मैं हूँ मैं हूँ मैं हूँ।
मैं हूँ ଡନ୍, ଏକଦମ ଲୋକ ତାଳି ମାରନ୍ତି, ମନ୍ତ୍ରୀ ନାଚୁଛନ୍ତି ନା। କାହିଁକି ନା ମନ୍ତ୍ରୀମାନେ ଅଫିସରମାନଙ୍କ ଦ୍ୱାରା ନାଚି ନାଚି ଏମିତି ଥକି ପଡ଼ିଛନ୍ତି, ଯେ ସେ ନୃତ୍ୟ କେହି ତ ଦେଖିପାରୁନାହାନ୍ତି, ତେଣୁ ଲୋକଙ୍କ ମନୋରଞ୍ଜନ ପାଇଁ ଶାରଦା ନାୟକ ଗଣେଶ ପୂଜା ପ୍ୟାଣ୍ଡେଲରେ ନୃତ୍ୟ କଲେ। ନୃତ୍ୟ କଲେ, ଲୋକ ତାଳି ମାରିଲେ, କଲେ ତ ଡନ୍। ମାନେ ଆପଣ ଶୁଣନ୍ତୁ, କାହା ଗୀତଟା କ'ଣ? "ମେ ହୁଁ ଡନ୍, ମେ ହୁଁ ଡନ୍", ମୁଁ କାହାକୁ ଡରିବି ନାହିଁ। ଏବଂ ପ୍ରକୃତରେ ସେ କାହାକୁ ଡରନ୍ତି ନାହିଁ ନା ନବୀନ ପଟ୍ଟନାୟକକୁ ଡରନ୍ତି? ଗୋଟିଏ କଥା ହେଇଗଲା, ଠିକ୍ ଅଛି ଭାଇ, ପୂଜା ଚାଲିଛି, ଟିକେ ଉତ୍ସାହିତ ହେଇ ପଡ଼ିଲେ ମନ୍ତ୍ରୀ। ଏତେ ଦିନ ବାହାରେ ଥିଲେ, ଏବେ ମନ୍ତ୍ରୀ ପଦ ମିଳିଗଲା, ଶୁଖିଲା ମୁହଁରେ ହସ ଫୁଟିଲା, ତେଣୁ "ମେ ହୁଁ ଡନ୍, ମେ ହୁଁ ଡନ୍" ଚଳିବ, ଚଳେ, ଆମେ ଚଳେଇଦେବା। କିନ୍ତୁ ମନ୍ତ୍ରୀ ଗଲେ ସୁନ୍ଦରଗଡ଼କୁ, ଗୋଟେ ହୋଟେଲରେ ହେଉଥିଲା କବାଲି ପ୍ରୋଗ୍ରାମ। କବାଲି ପ୍ରୋଗ୍ରାମରେ ମନ୍ତ୍ରୀ ଯିବେ, କାହିଁକି ନ ଯିବେ? ଯାଇପାରିବେ, ଯାଆନ୍ତୁ ଠିକ୍। କିନ୍ତୁ କବାଲି, ଯେ କବାଲି ଗାୟକ, ତାଙ୍କ ଉପରକୁ 500 ଟଙ୍କିଆ ବିଡ଼ାରୁ ନୋଟ ଛାଟିବେ। ଆମେ ଦେଖିଥିଲୁ ଫିଲ୍ମରେ ମୁଜରା ବାଇ ନାଚେ, ରଇସ୍ ଖାନଦାନୀ ଜମିଦାର ମାନେ ଯାଇକରି ସେଠି ଟଙ୍କା ଉଡ଼ାନ୍ତି। ଏମିତି ଅନେକ ଜମିଦାର ଯାଇଛି, ଜମିଦାରୀ ଯାଇଛି ଏଇ ବାଇଙ୍କ ଚକରରେ, ମୁଜରା ଚକରରେ। ଆପଣ ଦେଖିଥିବେ, କବାଲିରେ ମଧ୍ୟ ଉଡ଼ାନ୍ତି, ବାର ଡ୍ୟାନ୍ସ ଦେଖିବାକୁ ଯାଇକି ମଧ୍ୟ ଉଡ଼ାନ୍ତି ଅନେକ ଟୋକା ଟୋକା। କିନ୍ତୁ ମନ୍ତ୍ରୀ ସମସ୍ତଙ୍କ ସାମ୍ନାରେ ଟଙ୍କାର ମୂଲ୍ୟ, ମାନେ ଆପଣ ବୁଝୁଛନ୍ତି ନା, ଆମେ ଟଙ୍କାରେ ସବୁ କିଣି ଦେଇପାରିବୁ। ଯେଉଁ ବିଜୁ ଜନତା ଦଳର ଗୋଟେ ଟ୍ୟାଗ୍ ଲାଇନ୍ ହେଲା, "पैसा फेंको तमाशा देखो", ଇଏ ଯେଉଁ ନା ଟ୍ୟାଗ୍ ଲାଇନ୍, ପଇସା ଦବୁ ଭୋଟ କିଣିବୁ, ଚାଲି ଆସିଛି ନା ନାଇଁ? ଆପଣ ମୋତେ କୁହନ୍ତୁ। ଇଏ ମନ୍ତ୍ରୀ ମଧ୍ୟ ସମସ୍ତଙ୍କ ସାମ୍ନାରେ ପ୍ରମାଣିତ କଲେ ଯେ ମୋ ହାତରେ ଅଛି କ'ଣ? सबसे बड़ा रुपया, सबसे बड़ा रुपया। ଗୋଟେ ମନ୍ତ୍ରୀ ଛାଟିବେ କବାଲି ଗାୟକଙ୍କ ଉପରକୁ 500 ଟଙ୍କା ଖୋଲିକି, ତାଙ୍କ ଦେଖା ଦେଖି ଅନ୍ୟମାନେ କିଏ 100 ଟଙ୍କା, କାହାର 50 ଟଙ୍କା, କିଏ 200 ଟଙ୍କା ଛାଟିଲେ। ମାନେ ମନ୍ତ୍ରୀ ଜଣେ ହେଉଛନ୍ତି ଆଦର୍ଶ। ମନ୍ତ୍ରୀଙ୍କୁ ଆଦର୍ଶ ଭାବେ ଗ୍ରହଣ କରି ଏମିତି ଟଙ୍କା ଉଡ଼େଇଲେ। ଅବଶ୍ୟ ଓଡ଼ିଶାରେ ନବୀନ ସରକାରଙ୍କ ଅମଳରେ ଟଙ୍କା ଉଡ଼ିବାଟା କେଉଁ ବିରଳ ଘଟଣା କି? ଚାରିଆଡ଼େ ତ ଟଙ୍କା ଟଙ୍କା ହିଁ ଉଡ଼ୁଛି ନା, ଏଠି ଆଉ କ'ଣ ଉଡ଼ୁଛି? ଟଙ୍କା ଉଡ଼ୁଛି, ମଦ ଉଡ଼ୁଛି, ଟଙ୍କା ଉଡ଼ୁଛି, ମଦ ଉଡ଼ୁଛି। ମନ୍ତ୍ରୀ ଜଣେ ମନ୍ତ୍ରୀ, ଆପଣ ମୋତେ କହନ୍ତୁ, ମନ୍ତ୍ରୀ ଏମିତି କରିବା ଆପଣଙ୍କୁ ପ୍ରାସଙ୍ଗିକ ବା ଠିକ୍ ଉଚିତ ଲାଗୁଛି କି? ଦ୍ୱିତୀୟ ଘଟଣା ଗଲା। ତୃତୀୟ ଘଟଣା ହେଲା ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ ଗୋଟିଏ ରକ୍ତଦାନ ଶିବିର, ରକ୍ତଦାନ ମହତ ଦାନ, ରକ୍ତଦାନ ଶିବିର ହେଇଥିଲା। ମନ୍ତ୍ରୀ ଡିପ୍ଲୋମା ଇଞ୍ଜିନିୟର, ସେ ନର୍ସଙ୍କୁ ବାଦ କରିଦେଇକି ରକ୍ତ ବାହାର ରକ୍ତ ନେଲେ। ମାନେ ମନ୍ତ୍ରୀ ସବୁ କରିପାରିବେ, ନାଚିପାରିବେ ମେଁ ହୁଁ ଡନ୍, ପଇସା ଉଡ଼େଇ ପାରିବେ, ନାଚ କବାଲି ନାଚ, ଏବଂ ରକ୍ତ ମଧ୍ୟ ଶୋଷି ପାରିବେ। ଏ ତିନିଟି ଚିତ୍ର ଦେଖିବା ପରେ ଆପଣ ମୋତେ କୁହନ୍ତୁ, ସିଏ ତ ଅନେକ ଥର ତାଙ୍କର ଖାଇଛନ୍ତି, ସେ ନବୀନ ନିବାସ ଆଗରେ ଖାଇଛନ୍ତି, ପାଟକୁରାରେ ଖାଇଛନ୍ତି, ଜଗତସିଂହପୁରରେ ଖାଇଛନ୍ତି, ତାଙ୍କର କ'ଣ ଅଛି ଇଜ୍ଜତ ଫିଜତ ସେ ତ ଦୋସରା କଥା। କିନ୍ତୁ ଏହା ଫଳରେ ମୁଖ୍ୟମନ୍ତ୍ରୀ, ମୁଁ ଅତି ଦୁଃଖର ସହିତ, ପୀଡ଼ାର ସହିତ କହୁଛି, ମୁଖ୍ୟମନ୍ତ୍ରୀଙ୍କର ଶେଷ ନିର୍ବାଚନ ବେଳକୁ ଏମିତି ସବୁ ଘଟଣା ବିଜୁ ଜନତା ଦଳ ବାବଦରେ ଲୋକଙ୍କ ପାଖରେ କି ବାର୍ତ୍ତା ଦବ? ଜଳ ଜଳ କରିକି ଦେଖାଯାଉଛି। ନବୀନ ଓଡ଼ିଶା କହିଲେ କ'ଣ ବୁଝ? ଯଦି ଜଣକୁ ପଚରାଯାଏ ନବୀନ ଓଡ଼ିଶା କହିଲେ କ'ଣ ବୁଝ, ସେ କହିବ ଆମେ ସମୀର ଦାସକୁ ବୁଝୁ, ଆମେ ଦିବ୍ୟଶଙ୍କର ମିଶ୍ରଙ୍କୁ ବୁଝୁ, ଆମେ ଶାରଦା ନାୟକଙ୍କୁ ବୁଝୁ, ଆମେ ପ୍ରତାପ ଜେନାଙ୍କୁ ବୁଝୁ। ଯଦି ଏଇସବୁ ଘଟଣା ଘଟି ଘଟିକି ଚାଲିବ, ଆପଣ ମୋତେ କହନ୍ତୁ, ନବୀନ ବାବୁଙ୍କର କଷ୍ଟଲବ୍ଧ ଯେଉଁ ଭାବମୂର୍ତ୍ତି ଅତି ସୁନିୟୋଜିତ ଭାବେ ଗଢ଼ା ହେଇଥିଲା, ତାହା ଭାଙ୍ଗି ରୁଜି ଚୁରମାର ହେଇଯାଉନାହିଁ କି? ଆପଣଙ୍କୁ ଆଉ ଥରେ ଗୁରୁତର ପ୍ରଶ୍ନଟି ମୁଁ କହିଦେଉଛି, ଯାହା ଶାରଦା ନାୟକ କଲେ ଜଣେ ମନ୍ତ୍ରୀ ଭାବରେ, ଆପଣ ତାହାକୁ ଗ୍ରହଣ କରିପାରୁଛନ୍ତି କି? ଆପଣ ଯଦି ଗ୍ରହଣ କରିପାରିବେ, ହଁ, ମୋ ମନ୍ତ୍ରୀ କଲା, କ'ଣ ହେଲା, ଅସୁବିଧା ହେଲା? ଟଙ୍କା ଉଡ଼େ, ତାଙ୍କ ପାଖରେ ଟଙ୍କା ଅଛି, ସେ ଟଙ୍କା ଉଡ଼େଇବେନି କ'ଣ କାଗଜ ଉଡ଼େଇବେ କି? ଠିକ୍ ଅଛି। କିନ୍ତୁ ଏହାଦ୍ୱାରା ନବୀନ ବାବୁଙ୍କର, ନବୀନ ସରକାରଙ୍କର, ଶାସକ ଦଳର ଭାବମୂର୍ତ୍ତି ନଷ୍ଟ ହେଉଛି କି ନାହିଁ, ଆପଣମାନେ ହେଲେ ଶୁଦ୍ଧ ବିଚାରକ, ପିଓର ଜଜ୍। ଆସିବା ଆପଣମାନଙ୍କର। କିନ୍ତୁ ସେଇ ପ୍ରଥମ ପ୍ରଶ୍ନଟି ଆପଣ ଭାବିଚିନ୍ତିକି କହିବେ।
କିଏ ସେହି ବିଜୁ ଜନତା ଦଳ ସାଂସଦ ଯାହାଙ୍କର ମହୁଆ ମୈତ୍ରଙ୍କ ସହିତ ଅତି ଘନିଷ୍ଠ ସମ୍ପର୍କ ଅଛି, ଯେଉଁ ଓଡ଼ିଶା ସାଂସଦ ପାଖରେ ସେ 2 କୋଟି ଟଙ୍କା ରଖିଥିଲେ ବୋଲି ପ୍ରକାଶ ପାଇଛି? ଆପଣ ଭାବିକି କହିବେ। ମୁଁ ଜାଣିଛି, କିନ୍ତୁ ମୁଁ କଦାପି କହିବି ନାହିଁ। ଆପଣମାନଙ୍କ ଉପରେ ଛାଡ଼ିଦେଲି। ଏବେ ଆସିବା ଆପଣମାନେ ଯେଉଁ ମତାମତ ଦେଇଛନ୍ତି। କାଲି ଯେହେତୁ ଆମେ ଅଣ୍ଟିରେ ନିଆଁ ରଖିଲେ ଦେହ ପୋଡ଼େ, ଏଇଟା ସେଲ୍ଫ ହାର୍ମ ବୋଲି ଆଉ ଧର୍ମେନ୍ଦ୍ରଙ୍କ ଗୋଟେ କଥା ବୋଲି ସେଟା କୁହାଗଲା ଯେଉଁଟା, ସେଇଟାକୁ ଉଚିତ ଶବ୍ଦ ନୁହେଁ ବୋଲି ୟୁଟ୍ୟୁବ୍ର ଯେଉଁ ପାରାମିଟରରେ ସେମାନେ ଗ୍ରହଣ କରିଥିବାରୁ ଏଟାକୁ ଟିକେ ଆପତ୍ତି ଉଠେଇଛନ୍ତି। ଆମେ ୟୁଟ୍ୟୁବ୍ର ଏହି ନିୟମକୁ ସମ୍ମାନ ମଧ୍ୟ ଜଣାଉଛୁ, କାରଣ କୌଣସି ଶବ୍ଦ ଏମିତି ନ ଯାଉ ଯାହାକି କାହା ମନରେ କିଛି ରେଖାପାତ କରିବ, ଖରାପ ପ୍ରଭାବ ପକାଇବ। ଆମେ ମଧ୍ୟ ୟୁଟ୍ୟୁବ୍ର ଏହି ନିୟମକୁ ସମ୍ମାନ ଜଣାଉଛୁ। ଆସିବା ଦେବୀ ମହାପାତ୍ର, "Odisha is a village based political area where your voice." ସେ କହୁଛନ୍ତି ଆମ ଯେଉଁ ମୋ ସ୍ୱର ବା ଆପଣଙ୍କ ସ୍ୱର ଏଇଟା ଗାଁ ଗଣ୍ଡାକୁ ଯାଉନାହିଁ। ମୁଁ ଭାବୁଛି କେତେ ଅଂଶରେ ସତ ହେଇଥିବ, କେତେ ଅଂଶରେ ହେଇନଥିବ, କାରଣ ଅନେକ ସମୟରେ ଗାଁର ଲୋକମାନେ ମଧ୍ୟ ଫୋନ୍ କରୁଛନ୍ତି ଏଇ ଗୁମର କଥା ଦେଖିବା ପରେ। କିନ୍ତୁ ଅନେକ ଫ୍ୟାକ୍ଟର କାମ କରେ ଭୋଟ ବେଳେ। ସେ ପୁଣି କହେ ଏଭ୍ରିଥିଙ୍ଗ ଯେ କ୍ରିକେଟ ଭଳିଆ ଗୋଟେ କିଛି ଘଟଣା ଘଟିଯିବ। ମୁଁ ଯେଉଁଟା କହିଲି ଯେ ନେଦରଲ୍ୟାଣ୍ଡଠୁ ସାଉଥ ଆଫ୍ରିକା ହାରିଗଲା, ଏ ପଲିଟିକାଲ ଗେମ୍ରେ ସେଟା ସମ୍ଭବ ନୁହେଁ ବୋଲି ସେ ଭାବୁଛନ୍ତି ଦେବୀ ମହାପାତ୍ର। ସେ କିନ୍ତୁ କହୁଛନ୍ତି, ମୁଁ ଯେଉଁ ଗୁଡ୍ ଭୋଟରଙ୍କ କଥା କହିଛି, ମୁଁ ସବୁବେଳେ କହିବି ଯୋଗ୍ୟ ପ୍ରାର୍ଥୀଙ୍କୁ ବାଛନ୍ତୁ। ପ୍ରଥମେ ଦଳକୁ ଭୁଲି ଯାଆନ୍ତୁ, ଯୋଗ୍ୟ ପ୍ରାର୍ଥୀ ସେ ଯେଉଁ ଦଳରେ ହଉ ଯେ ଯଦି ତାଙ୍କର ଯୋଗ୍ୟତା ଥିବ, ଆପଣ ଦେଖିବେ ମେରୁଦଣ୍ଡଟା ନିହାତି ଠିକ୍ ଥିବ। ଅଯୋଗ୍ୟ ପ୍ରାର୍ଥୀମାନଙ୍କର ମେରୁଦଣ୍ଡ କଦାପି ନଥିବ। ମୁଁ ଏଟା 100% ଆପଣମାନଙ୍କୁ ଗ୍ୟାରେଣ୍ଟି ଦେବି। ତେଣୁ ଆପଣମାନେ ଯେତେବେଳେ ବାଛୁଛନ୍ତି, ଗାଁରେ ଯେଉଁମାନେ ବି ଶୁଣୁଛନ୍ତି, ଆପଣମାନଙ୍କୁ ମୋର ଗୋଟେ ଯୋଡ଼ ହସ୍ତ ନିବେଦନ, ଯୋଗ୍ୟ ପ୍ରାର୍ଥୀ ବାଛନ୍ତୁ। ଦେଖିବେ ଆପଣଙ୍କ ଗାଁର ଅବସ୍ଥା, ଆପଣଙ୍କ ଅଞ୍ଚଳର ଅବସ୍ଥା ଯଦି ସୁଧୁରି ନଯିବ, ମୋ ନାଁରେ କୁତ୍ତା ପାଳିବେ। କିନ୍ତୁ ଆପଣମାନେ ବାଛୁଛନ୍ତି, ଦଳକୁ ଆଗେ ଦେଖୁଛନ୍ତି, ସେ ତ ମେଣ୍ଢା। ଚେଷ୍ଟା କରନ୍ତୁ, ନବୀନ ଓଡ଼ିଶା କଥା ଯେତେବେଳେ ଆସୁଛି, ଗୋଟେ ନୂଆ କିଛି ଆପଣ କରିବା ପାଇଁ ଭୋଟରମାନେ ଚେଷ୍ଟା କରନ୍ତୁ। ଏତିକି ମୋ ନିବେଦନ। ଆଉ ଜଣେ ଲେଖିଛନ୍ତି, ସାର୍, କଥାରେ ଅଛି ସ୍ମାରଂ ସ୍ମାରଂ ସ୍ୱଗତି ସ୍ୱ ଗୃହଂ ଚରିତଂ ଦାରୁ ଭୂତ ମୁରାରୀ। ବିଜୁ ଜନତା ଦଳ ଭିତରେ ଏମିତି ବ୍ୟକ୍ତି ଅଛନ୍ତି, ତାଙ୍କର ଯଦି ଦୋଷ ବାଛିବା କମଳ କମ୍ବଳଟା ଗ ଜୀବ କମ୍ବଳ ଜୀବ। ଦୋଷୀଙ୍କୁ ସୁରକ୍ଷା ଦେବାରେ ବିଜେଡି ସରକାର ମାହି। ଜଗବନ୍ଧୁ ବେହେରା, ଜଣେ ବଡ଼ ନେତା କହିଥିଲେ ଧର୍ମର ଜୟ ହେଲା। ଉପର କୋର୍ଟ ରାୟ ସମସ୍ତେ ଜାଣିଥିବେ, ବେଦାନ୍ତ ବାବଦରେ ଏ ବୋଧେ କହିଛନ୍ତି। ବୁଲୁ ସେଠୀ, ମୁଁ ଅନୁଭବ କରୁଛି ନବୀନ ପଟ୍ଟନାୟକ ଓ ସିଏମ୍ଙ୍କ ଦୃଷ୍ଟିରେ ବିଜେଡି ନେତାମାନେ ପୁରା ଧୁବ ତୁଠରେ ଧୁଆ ନେତା, କେହି ଦୋଷୀ ନୁହନ୍ତି। ହେଇଥିବ। ପ୍ରଶାନ୍ତ ମହାପାତ୍ର, ଚମତ୍କାର ବିଶ୍ଳେଷଣ, ଧନ୍ୟବାଦ ଆଜ୍ଞା। ସ୍ମୃତି ଭଂସାତ୍ ବୁଦ୍ଧି ନାଶୌ ବୁଦ୍ଧି ନାଶତ୍ ପ୍ରଣଶ୍ୟତି। ବିଜେଡ଼ିର ଦୁର୍ଗ ପତନର ବେଳ ବୋଲି ସେ କହିଛନ୍ତି। 24 ପରେ ଜଣାପଡ଼ିବ ଦୁର୍ଗ ଆହୁରି ଷ୍ଟ୍ରଙ୍ଗ ହେବ କି ଭାଙ୍ଗିବ। ସୁଶାନ୍ତ ମହାପାତ୍ର, "All impossible are possible in politics, but one fighter must not think his opponents weak in any and every sense." ମୁଁ ସେଇ କଥା କହିଛି ସୁଶାନ୍ତ ବାବୁ ଯେ ଅନେକ ସମୟରେ ଆମେ ପ୍ରତିପକ୍ଷକୁ ଦୁର୍ବଳ ବୋଲି ମନେ କରୁ, ଯେମିତି ନେଦରଲାଣ୍ଡସକୁ ଭାବିଥିଲା ସାଉଥ ଆଫ୍ରିକା। ସତ୍ୟନାରାୟଣ ସାହୁ, ଯଦୁବଂଶ କେମିତି ଉତ୍ପାତ କରିଥିଲା ଶେଷ ବେଳକୁ ଏବଂ ଗଲା, ଇଏକୁ ମନେ ପକାଇ ଦେଇଛନ୍ତି। ବିଜୁ ଜନତା ଦଳର ବୋଧେ ଯଦୁବଂଶ ପତନର ବେଳ ଭଳିଆ ତାଙ୍କୁ ଲାଗିଛି। ଇଏ ଥିଲା ଆଜିର ଗୁମର କଥା। ଦୁଇଟି ବଡ଼ ଜଟିଳ ପ୍ରଶ୍ନ ଆପଣମାନଙ୍କ ଆଗରେ ଥୋଇ ଦେଇଛି। ବିଚାର କରିବେ, ମତ ରଖିବେ। ମତ ରଖିବା ସହ ସବସ୍କ୍ରାଇବ୍ କରିବାକୁ ଯେଉଁମାନେ ରହିଗଲେଣି, ଏ ପର୍ଯ୍ୟନ୍ତ କରିନାହାନ୍ତି, ସେମାନଙ୍କୁ ନିବେଦନ, ତୁରନ୍ତ କରନ୍ତୁ। ପରିବାରକୁ ପରିବାର ସହ ଯୋଡ଼ି ହେଇଯାଆନ୍ତୁ, ଆମର ମନୋବଳ ବଢ଼େଇବେ ଏବଂ ବେଲ୍ ଆଇକନ୍ ଟଚ୍ କରିବେ, ସେୟାର କରିବେ, ଲାଇକ୍ କରିବେ ଆଉ ଖୁସି ବାଣ୍ଟି ଚାଲିବେ।